ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛେ ଅଗଷ୍ଟ ମାସର 5 ତାରିଖ, ବୁଧବାର। ଆସୁନ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହଲା ଖବରଟା ହେଉଛେ ପିଏମ କିଷାନ ଯୋଜନାକେ ନେଇକରି। ଆପଣମାନେ ଜାଣି ସାରିଛନ୍ ଆଜ୍ଞା, ସିଏମ କିଷାନରେ ସରକାର ବର୍ଷକେ ଦୁଇଟା କିସ୍ତି ଦେଉଛନ୍, ପ୍ରତି କିସ୍ତିରେ 2000 ଲେଖା ଦେସନ୍। ଆଉ ଆପଣମାନେ ଯେହେତୁ ସିଏମ କିଷାନ ଯୋଜନାର ପଇସା ପାଉଛନ୍, ନିହାତି ଭାବେ ଜାଣି ସାରିଛନ୍ ଯେ ଯେନ୍ମାନେ ଚାଷୀ ଭାଇ ଅଛନ୍, ସେମାନଙ୍କୁ, ଚାଷୀ ହିତାଧିକାରୀ ମାନଙ୍କୁ 2000 ଟଙ୍କା ଲେଖା ପ୍ରତି କିସ୍ତିରେ ମିଳିଥିସି। ଆଉ ଯେନ୍ମାନେ ଭୂମିହୀନ ହିତାଧିକାରୀ ଥିସନ୍, ସେମାନଙ୍କୁ 12,500 ଟଙ୍କା ମିଲସି। ଆଉ ଯେନ୍ 12,500 ଟଙ୍କା ମିଲସି, ତିନିଟା କିସ୍ତିରେ ମିଳିଥିସି। ପହଲା କିସ୍ତିରେ 5000 ମିଲସି, ସେକେଣ୍ଡ କିସ୍ତିରେ 5000 ମିଲସି ଆଉ 3 ନମ୍ବର କିସ୍ତିରେ 2500 ଟଙ୍କା ମିଲସି। ତ ଆପଣମାନେ 2026ରେ ସିଏମ କିଷାନ ଯୋଜନାର ଗୋଟେ କିସ୍ତି ପାଇସାରିଛନ୍ ଆଉ ନେକ୍ସଟ କିସ୍ତି, ପରବର୍ତ୍ତୀ କିସ୍ତିଟା ଆପଣମାନେ ବହୁତ ଜଲ୍ଦି ପାଇବାକେ ଯାଉଛନ୍, ଯେନ୍ଟା କି ଆଜି ଆମେ ସେଇ ତାରିଖ ବିଷୟରେ ବି ଜାନମା। ତାର ଆଗରୁ ସିଏମ କିଷାନ ଯୋଜନାରେ କିଛି ଅପଡେଟଟା ଆସି ସାରିଛେ ଯେ ଯଦି ବି ଆପଣମାନେ ସିଏମ କିଷାନ ଯୋଜନା ବର୍ତ୍ତମାନ ସୁଦ୍ଧା ନାଇଁ ପାଇ ବେଲେ ଆପଣମାନେ ଅନଲାଇନ କଲେ ସିଏମ କିଷାନ ଯୋଜନାର ପଇସାଟା ପାଇପାରିବେ। ତ ଅନଲାଇନ କରବା ଲାଗି ଆପଣମାନଙ୍କୁ ପହଲା ଏବେ ଡକୁମେଣ୍ଟସଟା ଲାଗୁଛେ। ଆପଣମାନେ ପହଲା ଆପଣଙ୍କର ଫାର୍ମର ଆଇଡି ବନାବାକେ ପଡବା। ଆପଣମାନେ ଏଗ୍ରିଷ୍ଟକରେ ଫାର୍ମର ଆଇଡି ବନେଇ ପକଉନ୍। ଫାର୍ମର ଆଇଡିରେ ରେଜିଷ୍ଟ୍ରେସନ କରି ସାରିଲା ପରେ ଆପଣମାନେ ସିଏମ କିଷାନ ଯୋଜନାରେ ଅନଲାଇନ କରିପାରିବେ। ଆଉ ଯଦି ଆପଣମାନେ ଏଗ୍ରିଷ୍ଟକରେ ଫାର୍ମର ଆଇଡି ରେଜିଷ୍ଟ୍ରେସନ ନାଇଁ କରୁଛନ୍, ଆପଣମାନେ ସିଏମ କିଷାନ ଯୋଜନା ପାଇ ନାଇଁ ପାରନ୍। ତାପରେ ରହିଲା, ଯେନ୍ମାନେ ଆଗରୁ ବି ଅନଲାଇନ କରିଥିଲେ ସିଏମ କିଷାନ ଯୋଜନାରେ ଆଉ ଯଦି ତାଙ୍କର ପଇସାଟା ଅଟକି ଯାଇଛି, ନାଇଁ ଆସି ପାରବା, ଷ୍ଟେଟ୍ ପେଣ୍ଡିଂରେ ଯଦି ରହିଯାଇଛି, ସେମାନେ ଯଦି ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ କରି ପକାବେ, ତାଙ୍କର ଫାର୍ମର ଆଇଡି ଯଦି ବନେଇ ପାରବେ ବେଲେ ସେମାନଙ୍କର ସିଏମ କିଷାନ ଯୋଜନାର ପଇସାଟା ଆସିଯିବା, ଷ୍ଟେଟ୍ ପେଣ୍ଡିଂଟା କମ୍ପ୍ଲିଟ୍ ହେବା। ଆଉ ଯଦି ସେମାନଙ୍କର ଷ୍ଟେଟ୍ ପେଣ୍ଡିଂ କମ୍ପ୍ଲିଟ୍ ଅଛି, ପଇସା ନାଇଁ ଆସି, ଯଦି ସେମାନେ ଏଗ୍ରିଷ୍ଟକରେ ଫାର୍ମର ରେଜିଷ୍ଟ୍ରେସନ ନାଇଁ କରିବେ ବେଲେ ତାଙ୍କର ପଇସାଟା ନାଇଁ ଆସେ, ଷ୍ଟେଟ୍ ପେଣ୍ଡିଂରେ ହିଁ ରହିଯାଇଥିବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟା ହେଉଛି ପିଏମ କିଷାନ ଯୋଜନାକେ ନେଇକରି। ଆପଣମାନେ ତ ଜାଣି ସାରିଛନ୍ ଆଜ୍ଞା, ପିଏମ କିଷାନରେ ସରକାର ତିନିଟା କିସ୍ତି ଦେଉଛନ୍, ପ୍ରତି କିସ୍ତିରେ 2000 ଲେଖା ଦେଉଛନ୍। ତ ଆପଣମାନେ ପିଏମ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ପିଏମ କିଷାନ ଟଙ୍କା ପାଉଛନ୍, ନିହାତି ଭାବେ ଆପଣମାନେ ଜାଣି ସାରିଥିବେ ଯେ 2026ରେ ବି ଦୁଇଟା କିସ୍ତି ମିଳି ସାରିଛେ। ପିଏମ କିଷାନରେ 23 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଳି ସାରିଛେ। ଆଉ 23 ନମ୍ବର କିସ୍ତି ଯେତେ ଜଣ ବି ପାଇଛନ୍, ସମସ୍ତେ ୱେଟିଂ କରିଛନ୍ 24 ନମ୍ବର କିସ୍ତିଟା କେବେ ଆସିବା। ତ ଦେଖୁନ୍, 24 ନମ୍ବର କିସ୍ତିଟା ବହୁତ ଜଲ୍ଦି ସରକାର ଦେବାକେ ଯାଉଛନ୍। ବର୍ତ୍ତମାନ ସୁଦ୍ଧା ତ ରିଲିଜ ଡେଟଟା ନାଇଁ ଆସି, କିନ୍ତୁ ଯାହା ସମ୍ଭାବନା ରହୁଛେ, ଅକ୍ଟୋବର କିମ୍ବା ନଭେମ୍ବର ମାସରେ 24 ନମ୍ବର କିସ୍ତି ଆସିବାର ସମ୍ଭାବନା ରହିছে। ଯେତେବେଳେ କନଫର୍ମ ତାରିଖଟା ଆସିଯିବା, ସରକାର ଯେତେବେଳେ ଡେଟଟା ଘୋଷଣା କରିବେ, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ଜଣେଇଦେମୁ, ଆପଣମାନେ ଦେଖିପାରିବେ। ଏବେ ଯେନ୍ଟାକି ସମ୍ଭାବନା ରହିছে, ଅକ୍ଟୋବର କିମ୍ବା ନଭେମ୍ବର ମାସରେ 24 ନମ୍ବର କିସ୍ତି ଆସିବାର ସମ୍ଭାବନା ରହିଛି। ତାପରେ ଜାନମା ଆସୁନ୍ ପରବର୍ତ୍ତୀ ଅପଡେଟ୍ ବିଷୟରେ। ପରବର୍ତ୍ତୀ ଅପଡେଟଟା ହେଉଛି ସୁଭଦ୍ରା ଯୋଜନାକେ ନେଇକରି। ଆପଣମାନେ ତ ଜାଣି ସାରିଛନ୍ ଆଜ୍ଞା, ସୁଭଦ୍ରା ଯୋଜନାରେ ସରକାର ବର୍ଷକେ ଦୁଇଟା କିସ୍ତି ଦେଉଛନ୍, ପ୍ରତି କିସ୍ତିରେ 5000 ଲେଖା ଦେଉଛନ୍। ଆଉ 2026ରେ ବି ସରକାର ଦୁଇଟା କିସ୍ତି ଦେସନ୍, ଯେନ୍ଟା କି ଗୋଟେ କିସ୍ତି ଆପଣମାନେ ପାଇସାରିଛନ୍ ଆଉ ଗୋଟେ କିସ୍ତି ସରକାର ବହୁତ ଜଲ୍ଦି ଦେବାକେ ଯାଉଛନ୍। ତ 2026ରେ ଆପଣମାନେ ମହିଳା ଦିବସରେ 4 ନମ୍ବର କିସ୍ତି ପାଇସାରିଛନ୍। ଆଉ ଯେତେ ଜଣ ବି ଅଛନ୍ ସୁଭଦ୍ରା ଯୋଜନାର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ 5 ନମ୍ବର କିସ୍ତିଟା କେବେ ଆସବା। ଆଉ ଯେନ୍ 5 ନମ୍ବର କିସ୍ତିକେ ଆପଣମାନେ ୱେଟିଂ କରିଛନ୍, ସେ 5 ନମ୍ବର କିସ୍ତିଟା ବହୁତ ଜଲ୍ଦି ଆସବାକେ ଯାଉଛେ, ଯେନ୍ଟା କି ଆପଣମାନଙ୍କୁ ସରକାର ଦେବାକେ ଯାଉଛନ୍ ରାକ୍ଷୀ ପୁନି ଦିନ। ଆଉ ଯେନ୍ ରାକ୍ଷୀ ପୁନିଟା ପଡୁଛେ, ଅଗଷ୍ଟ ମାସର 28 ତାରିଖ ଦିନ ରାକ୍ଷୀ ପୁନି ପଡୁଛେ। ଆପଣମାନେ ଅଗଷ୍ଟ ମାସର 28 ତାରିଖ ଦିନ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ପାଇବାକେ ଯାଉଛନ୍। ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସେମାନେ ବି ପାଇବେ। ଯେନ୍ମାନେ ଆଗରୁ ପଇସା ବଞ୍ଚିତ ରହିଯାଇଛନ୍ ପଇସା ପାଇବାରୁ, ସେମାନେ ବି ପାଇବେ। ଯେମାନଙ୍କ ପଇସା ପେଣ୍ଡିଂରେ ଅଛି, ସେମାନେ ବି ପାଇବେ। ଆଉ ଯେନ୍ମାନେ 4 ନମ୍ବର ପାଇଛନ୍, ସେମାନେ 5 ନମ୍ବର କିସ୍ତି ବି ପାଇବେ। ତାରପରେ ରହିଲା, ସୁଭଦ୍ରା ଯୋଜନାରେ ଜାଣିଛନ୍ ଯେ ଅଯୋଗ୍ୟ ହିତାଧିକାରୀଙ୍କର ନାଁଟା କଟିଯିବା ଆଉ ଯୋଗ୍ୟ ହିତାଧିକାରୀ ହିଁ 5 ନମ୍ବର କିସ୍ତି ପାଇବେ। ଆଉ ଯୋଗ୍ୟ ହିତାଧିକାରୀ ଥିଲେ ସୁଦ୍ଧା ଯେମାନଙ୍କର ଡିବିଟି ଥିବା, ଯେମାନଙ୍କର କେୱାଇସି କମ୍ପ୍ଲିଟ୍ ଥିବା, ସେମାନଙ୍କର ହିଁ ସୁଭଦ୍ରା ଯୋଜନା ପଇସା ଆସିବା ରାକ୍ଷୀ ପୁନିରେ, ନାଇଁ ତ ପଇସା ପେଣ୍ଡିଂରେ ରହିଯିବା ସମ୍ଭାବନା ରହିଛି। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟା ହେଉଛି ଆବାସ ଯୋଜନା ଘରକେ ନେଇକରି। ଆପଣମାନେ ତ ଜାଣି ସାରିଛନ୍, ଆବାସ ଯୋଜନା ଲାଗି ଅନେକ ଲୋକ ସର୍ଭେ କରି ସାରିଛନ୍। ଆଉ ସର୍ଭେଟା ସରିଗଲା ପରେ ଏବେ ନୂଆ ଲିଷ୍ଟଟା ବି ଆସି ସାରିଛେ। ଆଉ ଯେନ୍ ନୂଆ ଲିଷ୍ଟଟା ଆପଣଙ୍କର ଆସିଛେ, ସେ ନୂଆ ଲିଷ୍ଟରେ ଇନକ୍ୱାରି ହେବା, ଯାଞ୍ଚ ହେବା। ଯାଞ୍ଚ ହେଲା ପରେ ଭେରିଫିକେସନ ହେବା। ଭେରିଫିକେସନ ସରିଲା ପରେ କେନ୍ ମାନେ ଯୋଗ୍ୟ ବାହାରିବେ, କେନ୍ ମାନେ ଅଯୋଗ୍ୟ ବାହାରିବେ, ସେ ହିସାବରେ ଘର ମିଲବା। ଯେନ୍ମାନେ ଯୋଗ୍ୟ ଥିବେ, ସେମାନଙ୍କୁ ଘର ମିଲବା। ଯେନ୍ମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ ଘରଟା ନାଇଁ ମିଲେ, ତାଙ୍କର ନାଁଟା କଟିଯିବା। ତ ସେଥିଲାଗି ଦେଖୁନ୍, ୱାର୍କ ଅର୍ଡରଟା କେବେ ମିଲବା। ଯାହା ସମ୍ଭାବନା ରହିଛେ ଯେ ଭେରିଫିକେସନଟା ସରିଗଲା ପରେ ୱାର୍କ ଅର୍ଡର ବଣ୍ଟନ କରିବେ ବୋଲି ସମ୍ଭାବନା ରହିଛେ। ଆଉ ଏବେ ଯେନ୍ ଅପଡେଟଟା ରହୁଛେ, ଅକ୍ଟୋବର କିମ୍ବା ନଭେମ୍ବରରେ ଭେରିଫିକେସନ ଇନକ୍ୱାରି ଯାଞ୍ଚ ହେବା। ଆଉ ଯେତେବେଲେ ଆପଣଙ୍କର ଇନକ୍ୱାରି ଯାଞ୍ଚଟା ସରିଯାଉଛି, ସେଥି ଭିତରେ ଯେନ୍ମାନେ ଯୋଗ୍ୟ ବାହାରିବେ, ସେମାନଙ୍କରଟା ଘର ଆସବା, ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କର ଘରଟା ନେଇ ଆସେ।